ସବୁ ରିପୋର୍ଟକୁ ବାଇଁ ବାଇଁ କରି ଉଡ଼ାଇ ଦେଇଛି କିଟ୍। ହେଲେ ଏନ୍ଏଚ୍ଆର୍ସି ଖୋଲିଦେଲା ଗୁମର, କହିଦେଲେ ସବୁ ସତ। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଏନ୍ଏଚ୍ଆର୍ସି। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ଦେଲେ ନିର୍ଦ୍ଦେଶ। ଏବେ କ'ଣ କରିବେ ସରକାର, ଆକ୍ସନ ନେବେ ତ? ଆଇନ ମନ୍ତ୍ରୀ କହିଲେ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ମୁତାବକ ସମସ୍ତ ପଦକ୍ଷେପ ଗ୍ରହଣ ହେବ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ବଢ଼ିଲା କିଟ୍ର ଅଡ଼ୁଆ। ଛାତ୍ରୀଙ୍କ ମୃତ୍ୟୁ ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। କିଟ୍ ବିଶ୍ୱବିଦ୍ୟାଳୟର ଆଇଆରଓ, ବିଶ୍ୱବିଦ୍ୟାଳୟର ଅଧିକାରୀ, ଶୃଙ୍ଖଳାଗତ କମିଟି ତଥା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଏନ୍ଏଚ୍ଆର୍ସିଙ୍କ କହିବା ଅନୁସାରେ ଛାତ୍ରୀମାନଙ୍କ ସୁରକ୍ଷା ନେଇ ଆଦୌ ଚିନ୍ତିତ ନଥିଲେ କିଟ୍ କର୍ତ୍ତୃପକ୍ଷ। ସେମାନଙ୍କୁ କ୍ୟାମ୍ପସରୁ ବାହାର କରିଦିଆଯାଇଥିଲା। ସମ୍ବେଦନଶୀଳ ଘଟଣାକୁ ହାଲକା ଭାବେ ନେଇଥିଲେ କିଟ୍ କର୍ତ୍ତୃପକ୍ଷ। 4 ସପ୍ତାହରେ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ ସହ ତଦନ୍ତର ଅଗ୍ରଗତି ବାବଦରେ ଜଣାଇବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି National Assessment and Accreditation Council guidelines ଉଲ୍ଲଂଘନ ବାବଦରେ ନାକ୍ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 4 ସପ୍ତାହରେ ରିପୋର୍ଟ ଦାଖଲ କରିବେ ବୋଲି ଏନ୍ଏଚ୍ଆର୍ସି ନିର୍ଦ୍ଦେଶରେ କହିଛନ୍ତି।
पीड़ित लड़की ने जब उसके साथ ब्लैकमेलिंग होने की, उसकी अश्लील वीडियो क्लिप बनाने की और उसको सेक्सुअली हरास करने की शिकायत यूनिवर्सिटी मैनेजमेंट से की, तो यूनिवर्सिटी मैनेजमेंट ने इस मामले की जांच करके घटना की तस्दीक की, लेकिन उन्होंने अनफॉर्चुनेटली इस मामले की रिपोर्ट पुलिस को नहीं की, ना ही कोई करेक्टिव एक्शन लिया, जिसके कारण लड़की की मौत हुई। उसकी आत्महत्या के लिए उसको प्रेरित करने वाले तत्व हमारी रिपोर्ट के अनुसार ये माने गए हैं। हमने इस मामले में चीफ सेक्रेटरी को नोटिस किया है, उनसे एक अपडेटेड रिपोर्ट मांगी है। हमने पुलिस को नोटिस किया है, हमने पुलिस से एक अपडेटेड रिपोर्ट मांगी है, क्योंकि डेफिनेटली आत्महत्या के लिए मजबूर करने वाले कारकों में यूनिवर्सिटी का मैनेजमेंट शामिल है।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ପ୍ରସଙ୍ଗକୁ ନେଇ କହିଛନ୍ତି, ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବା କଥା ନିଆଯିବ। ଆଇନଗତ ଦୃଷ୍ଟିରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଯିଏ ବି ହୋଇଥିଲେ ଆଇନ ଅନୁସାରେ କାର୍ଯ୍ୟ କରାଯିବ। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ପଦକ୍ଷେପ ଗ୍ରହଣ କରିବେ।
ଯେହେତୁ ଏ ଘଟଣାଟି ଗୋଟିଏ ବାହାରର ଛାତ୍ରୀ ଜଣେ, ମାନେ ଭାରତ ବାହାରର ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇକି ସମ୍ପର୍କିତ ଅଛି, ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ଇଏ କଥାରେ ଯାହା ବି ଯେଉଁ ସମସ୍ୟା ବାବଦରେ ହ୍ୟୁମାନ ରାଇଟ୍ସ କମିଶନ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଯାହା ବି କରିଛନ୍ତି, ସେ ବାବଦରେ ଯାହା ଯଥୋଚିତ କାର୍ଯ୍ୟକ୍ରମ ନିଆଯିବା କଥା ଏବଂ ସେ ଯାହା ପଦକ୍ଷେପ ନିଆଯିବା କଥା ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ତାର ଯଥୋଚିତ ପଦକ୍ଷେପ ନିଆଯିବ। ଏବଂ ଯେଉଁ କଥା ଆମେ କହିଛୁ ଆରମ୍ଭରୁ ବି, ଯେଉଁ କୌଣସି ଜାଗାରେ କୌଣସି ଆଇନର ଗଳାବାଟ ରହିବ ନାହିଁ। କୌଣସି ଦିଗରେ ବି କୌଣସି ପ୍ରକାର ଘଟଣା ଘଟିଥିଲେ ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା, ସେ ଯିଏ ଯେତେ ବଡ଼ ଲୋକ ହଉନା କାହିଁକି, ଇଏ ସରକାର କାହାକୁ ସ୍ପେୟାର କରିବେ ନାହିଁ। ଯଦି କୌଣସି ଜାଗାରେ ବେଆଇନ କାମ ହେଇଛି, ଯଦି କୌଣସି ଜାଗାରେ ଆଇନଗତ ଦୃଷ୍ଟିରୁ ପ୍ରତିବନ୍ଧକ ହେଇଛି, ଅସୁବିଧା ହେଇଛି, ସେ କଥାକୁ କୌଣସି ଜାଗାରେ ସ୍ପେୟାର କରାଯିବ ନାହିଁ। ଏବଂ ସେ ବାବଦରେ ଯେଉଁଭଳି ଭାବରେ କୌଣସି ଘଟଣାକୁ ନେଇକି ଆଗକୁ ଯିବା କଥା, ସେ କଥା ନେଇକି ସରକାର ଚାଲିବେ। ଏବଂ ହ୍ୟୁମାନ ରାଇଟ୍ସ କମିଶନ ଯଦି କିଛି ଗୋଟିଏ ମନ୍ତବ୍ୟ ଦେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ସେଟା ଦେଖିନି, ଯଦି ସେ ଦେଇଛନ୍ତି ସେ ବାବଦରେ ସରକାର ଯେଉଁ ଯଥୋଚିତ ପଦକ୍ଷେପ ନେବା କଥା ତାକୁ ନିଶ୍ଚିତ ଭାବରେ ନେବେ।
କମିଶନଙ୍କ ଏକ ଟିମ୍ ଗତ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କିଟ୍ କାଣ୍ଡର ତଦନ୍ତ କରିଥିଲେ। ଏହା ପୂର୍ବରୁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ମାମଲାର ତଦନ୍ତ କରୁଛନ୍ତି। ହେଲେ କମିଶନ କିନ୍ତୁ ତତ୍ପରତା ଦେଖାଇ ତଦନ୍ତ କରି ପଦକ୍ଷେପ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ରିପୋର୍ଟ ଏଯାଏଁ ଆସିନି। ଏନ୍ଏଚ୍ଆର୍ସିର ନିର୍ଦ୍ଦେଶ ପ୍ରସଙ୍ଗରେ ଆମେ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରିନି। Bureau report, Odisha reporter.